ନିଶ୍ଚିତ ଭାବରେ ଜୟନାରାୟଣ ମିଶ୍ର ଏବଂ ତାଙ୍କର ବିଧାୟକମାନେ ଆସିକିରି ମୋ କଲର ଧରିଲେ, ମା ମାଉସୀ ସବୁ ଗାଳି କଲେ, ଏତେ ଅଭଦ୍ର ଭାଷାରେ ଗାଳି କଲେ। ଏଇଟା ଗଣତନ୍ତ୍ରକୁ ହତ୍ୟା ଶୁଭଙ୍କର ନୁହଁ। ଆମେ 25 ବର୍ଷ ବିଧାୟକ ଭିତରେ ମୁଁ ଦେଖିବା ଭିତରେ ଏମିତି ସରକାର ଦଳର ଏମ୍ଏଲ୍ଏ ମାନେ, ଏମିତି ବିଜେପି ଦଳର ସରକାର ଦଳ ଏମିତି ବ୍ୟବହାର କରିବାଟା ମୁଁ ଦେଖିନଥିଲି। ଏବଂ ଆମେ ସ୍ପିକର, ଇଏ ଗୋଟେ ଗଣତନ୍ତ୍ର ପଦ୍ଧତିରେ ଆମେ ତାକୁ ବିରୋଧ କରୁଛୁ। ସ୍ପିକର ଅନୁରୋଧ କରୁଥିଲୁ ଆମେ ସ୍ପିକରଙ୍କୁ, ସ୍ପିକର ଶୁଣିଲେନି। ତାପରେ ମନ୍ତ୍ରୀକି ହାତ ଯୋଡ଼ି ମୁଁ ନିବେଦନ କରୁଥିଲୁ। ସେହି ସମୟରେ ଜୟନାରାୟଣ ମିଶ୍ର ଏବଂ ତାଙ୍କ ଲୋକମାନେ ଆସିକି ମାରପିଟ ଆରମ୍ଭ କଲେ। ଇଏ ଗଣତନ୍ତ୍ରକୁ ହତ୍ୟା। ଏମାନେ ଯେତେବେଳେ ସାଧାରଣ ଏମ୍ଏଲ୍ଏ ମାନଙ୍କୁ ମାରୁଛନ୍ତି, ଗାଁ ଗହଳିରେ ସେମାନେ କ'ଣ କରୁଛନ୍ତି ଆପଣମାନେ ବିଚାର କରନ୍ତୁ। ଆଜି ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ କଂଗ୍ରେସ ଦଳକୁ ଆମେ ପ୍ରତିରୋଧ କରୁଛୁ। ତାଙ୍କୁ ମାଆମାନଙ୍କୁ ଯେମିତି ହଇରାଣ ନ ହେବେ, ଗର୍ଭବତୀ ନ ହେବେ, ମାଆମାନଙ୍କୁ ଯେମିତି ଟର୍ଚର ନ ହେବ, ଏଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। ସେଇଥିପାଇଁ ଏ ସରକାର ମାଆକୁ ଗର୍ଭବତୀ କରିବା ତାଙ୍କ ଅଭ୍ୟାସ। ଏହା ପରେ ତାଙ୍କ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରୁନାହାନ୍ତି, ସ୍ୱତନ୍ତ୍ର ଭାବେ ଆଇନ ଆଣୁନାହାନ୍ତି। ଏ ପରିସ୍ଥିତିକୁ ନେଇକରି ସେମାନେ ଆମକୁ ମାରପିଟ ଆରମ୍ଭ କରୁଛନ୍ତି, ଦାଦାଗିରି ଗୁଣ୍ଡାଗିରି କରୁଛନ୍ତି। ଏଇଟା ପ୍ରମାଣିତ ହେଲା, ବିଜେପି ଯେଉଁଠି ଗୁଣ୍ଡାଗିରି ଦାଦାଗିରି ସେଇଠି, ଏଇଟା ଆଜି ପ୍ରମାଣିତ ହେଲା।